ମା'ଙ୍କ ଶ୍ରାଦ୍ଧକୁ ଯାଇଥିଲେ। ଦିନ 9ଟା ବେଳେ ଘରୁ ବାହାରି ଗାଁକୁ ଗଲେ, କିନ୍ତୁ ଦିନ 3ଟା ବେଳକୁ ଘରକୁ ଫେରି ଦେଖନ୍ତି ତ ଘରେ ଆଉ କିଛି ବାକି ନାହିଁ। ଘର କବାଟରେ ଲଗାଇଥିବା ତାଲା ଭାଙ୍ଗି ତଳେ ପଡ଼ିଛି। ଘର ଭିତରେ ଥିବା ଦୁଇଟି ରୁମ୍ରେ ଲୁହା ଆଲମିରା ଖୋଲା ହୋଇ ପଡ଼ିଛି। ଜିନିଷପତ୍ର ସବୁ ଏଣେ ତେଣେ ପଡ଼ିଥିଲା। ଆଉ ଘରୁ ଗାୟବ ଥିଲା ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା। ହଁ ଆଜ୍ଞା, ଅବସରପ୍ରାପ୍ତ ପ୍ରାଧ୍ୟାପକଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କୁମାରୀ ପଞ୍ଚାୟତ ପଣ୍ଡୁଆ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଦୀର୍ଘ ବର୍ଷ ଧରି ଏଠାରେ ରହୁଥିବା ଅବସରପ୍ରାପ୍ତ ପ୍ରାଧ୍ୟାପକ ରାଧାଶ୍ୟାମ ସାହୁଙ୍କ ଘରୁ ଗୁରୁବାର ମଧ୍ୟାହ୍ନରେ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତକାଲି ସକାଳ 9ଟା ସମୟରେ ପ୍ରାଧ୍ୟାପକ ଶ୍ରୀ ସାହୁ ଓ ତାଙ୍କ ପତ୍ନୀ ନିରୁପମା ପୃଷ୍ଟି କଲଣ ଗାଁରେ ଥିବା ନିଜ ପୈତୃକ ଘରକୁ ମାଙ୍କ ଶ୍ରାଦ୍ଧ ପାଇଁ ଯାଇଥିଲେ। ଶ୍ରାଦ୍ଧ କାର୍ଯ୍ୟ ସାରି ଦିନ 3ଟାରେ ଆସି ପଣ୍ଡୁଆଠାରେ ଥିବା ଘରେ ପହଞ୍ଚି ଦେଖନ୍ତି ତ ଘର ତାଲା ଭଙ୍ଗା ହୋଇ ପଡ଼ିଛି। ଘର ଭିତରେ ଥିବା ଦୁଇଟି ରୁମ୍ରେ ଲୁହା ଆଲମିରାରେ ଥିବା ପାଖାପାଖି 20 ଭରି ସୁନା ଗହଣା ଓ ନଗଦ 1 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଶ୍ରୀ ସାହୁ ଯିବା ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ତାଙ୍କ ଘର ଆଗରେ ବୁଲୁଥିଲେ ବୋଲି ପଡ଼ୋଶୀ କହୁଛନ୍ତି। ଏହି ଦୁଇ ଜଣ ଯୁବକ କିଛି ବାଟରେ ବାଇକ୍ ରଖି ଘରର ପଛ ଗେଟ୍ ତାଲା ଭାଙ୍ଗି ଘରେ ପଶି ଚୋରି କରିବା ପରେ ସେହି ବାଟ ଦେଇ ଖସି ପଳାଇଛନ୍ତି। ତେବେ ରାଧାଶ୍ୟାମ ଘରକୁ ଫେରିବା ପରେ ସୁନା ଅଳଙ୍କାର ଖୋଳଗୁଡ଼ିକ ବିଭିନ୍ନ ଜାଗାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ପ୍ରାଧ୍ୟାପକ ଶ୍ରୀ ସାହୁ ଧର୍ମଶାଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ହେଲେ ଦୁର୍ବୃତ୍ତଙ୍କ କୌଣସି ଟେର ପାଇପାରି ନାହିଁ ପୋଲିସ।
ଆଜି ମାଆଙ୍କର ଶ୍ରାଦ୍ଧ ଦିବସ ଥିଲା। ମୁଁ ତେଣୁ ମୋର ଜନ୍ମଭୂମି ଗାଁ ଶୁଳିଆକୁ 9ଟାରେ ବାହାରିଲି। 2ଟା ସୁଦ୍ଧା ଫେରି ଆସିକି ଦେଖିଲା ବେଳକୁ ଘରର ତାଲା ଭାଙ୍ଗି, ସବୁ ଘରର ତାଲା ଭାଙ୍ଗିକି, ସବୁ ଗଡ଼ରେଜ ତାଲା ଭାଙ୍ଗିକି ଯେତେ ସୁନା ଅଳଙ୍କାର ଥିଲା ଏବଂ କ୍ୟାସ୍ ଥିଲା, ତାକୁ ସବୁ ଡେ ବର୍ଗଲାର ମାନେ ଲୁଟ୍ କରିକି ନେଇଯାଇଛନ୍ତି। ଦୁଇଟା ଆଲମିରା ଡ୍ୟାମେଜ୍ କରିଛନ୍ତି। ଏ ଘରେ ସେ ଘରେ ମିଶି ପାଖାପାଖି 10 ଆମାଉଣ୍ଟସର ornament, 10 lakh, more than 10 lakh ଆମାଉଣ୍ଟସର ornaments ଯାଇଛି।
କିଛି ଦିନ ହେବ ଜାରକା ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବା ବେଳେ ଏବେ ଦିନ ଦ୍ୱିପହରେ ହୋଇଥିବା ଏହି ଚୋରି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ବାରମ୍ବାର ଧର୍ମଶାଳା ଓ ଆଖପାଖ ଅଞ୍ଚଳରେ ଚୋରି, ରାହାଜାନି ଆଦି ବଢ଼ୁଥିବାରୁ ଏଠାରେ ବସବାସ କରୁଥିବା ଲୋକେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେଣୁ ପୋଲିସ ଘଟଣାର ତଦନ୍ତ କରି ସେହି ଚୋରଙ୍କୁ ଧରିବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।